ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ଅଫ୍ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ ମକର ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିରେ ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ମାସ ସାରା ରହିବ, କିନ୍ତୁ ଜୁନ୍ ମାସ 30 ତାରିଖ ଦିନଠାରୁ ବୃହସ୍ପତି ପୁନଶ୍ଚ ଧନୁ ରାଶିକୁ ଗମନ କରିବେ ଏବଂ ଦ୍ୱାଦଶ ଭାବରେ ଆପଣଙ୍କର ସଞ୍ଚରଣ କରିବେ। ମଙ୍ଗଳଙ୍କର ସ୍ଥିତି ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବ ଏବଂ ଜୁନ୍ ମାସ 18 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନ ମୀନ ରାଶିରେ ସଞ୍ଚରଣ କରିବେ। ଶୁକ୍ରଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ରହିବ। ବୁଧଙ୍କର ସ୍ଥିତି ମାସ ସାରା ଷଷ୍ଠ ସ୍ଥାନରେ ରହିବ। ରାହୁ ମଧ୍ୟ ଷଷ୍ଠ ସ୍ଥାନରେ ରହିବେ। ଦ୍ୱାଦଶ ସ୍ଥାନରେ କେତୁ ରହିବେ ଏବଂ ରବିଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ରହିବେ ଏବଂ ଜୁନ୍ ମାସ 15 ତାରିଖ ଅର୍ଥାତ୍ ରଜ ସଂକ୍ରାନ୍ତି ଦିନଠାରୁ ସେ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ କ'ଣ ରହିଛି ଜାଣିବା। ଦର୍ଶକ ବନ୍ଧୁ, ଯଦି ବା ଆପଣଙ୍କର ଶନି 7.5 ଭୋଗ ହେଉଛି ଏବଂ କିଛି ମାନସିକ ଅବସାଦ ଆପଣଙ୍କର ଲାଗି ରହିଛି, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ବିଳମ୍ବତା ପରିଲକ୍ଷିତ ହେଉଛି ଏବଂ ଯେହେତୁ ଆପଣଙ୍କର ସମସ୍ୟା ଛୋଟମୋଟ କିଛି ଲାଗି ରହିଛି, କିନ୍ତୁ ଏ ଯେଉଁ ସମୟ ରହିଛି, ଯେହେତୁ ଶୁକ୍ର ଆପଣଙ୍କର କର୍ମାଧିପତି ଏବଂ ପଞ୍ଚମ ଭାବର ଗ୍ରହ, ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ପଞ୍ଚମ ସ୍ଥାନକୁ ରହୁଛି, ଏସବୁ ମାନସିକ ଅବସାଦ ମଧ୍ୟରେ ମଧ୍ୟ ଲାଇଫ୍ ଆପଣଙ୍କର କିଛି ଏ ମାସରେ ରୋମାନ୍ସରେ ଭରିଯିବ ଏବଂ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନର ମଧ୍ୟ ରହିଛି ଏବଂ ଅନେକ ଆଶା ମଧ୍ୟ ଏ ମାସରେ ସଞ୍ଚରଣ ଆପଣଙ୍କ ମନରେ ଜାଗ୍ରତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ କିପରି ଶୁଭ ଫଳ ପାଇବେ ଏବଂ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିବେ, ସେସବୁ ଭାବନା ଆପଣଙ୍କ ମନରେ ଏ ମାସରେ ଅନେକ ଆସିବ ଏବଂ ଏ ମାସରେ ସେ ଦିଗରେ ମଧ୍ୟ କାର୍ଯ୍ୟ କରି କିଛି କିଛି ଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତ କରିବେ। ଯେହେତୁ କର୍ମାଧିପତି ଭଲ ସ୍ଥିତିରେ ରହୁଛନ୍ତି ଏବଂ କୋଣ ସ୍ଥାନରେ ରହୁଛନ୍ତି, ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହୁଛନ୍ତି, ତେଣୁ ଏ ଯେଉଁ ସମୟ ରହିବ କର୍ମକ୍ଷେତ୍ରରେ ନୂତନ ଅପରଚ୍ୟୁନିଟି ଆଣିଦେବ ବା ନୂତନ ସୁଯୋଗ ଆପଣଙ୍କ ପାଇଁ ଆଣିଦେବ। ତେଣୁ ଆପଣ ସେ ଦିଗରେ ଘରେ ନ ବସି ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ ଏବଂ ଯେକୌଣସି କର୍ମ ଆପଣଙ୍କୁ ମିଳୁଛି, ଏ ଯେଉଁ ସମୟ ଚାଲିଛି ବହୁତ ଖରାପ ପରିସ୍ଥିତି ଦେଇ ଦେଶ ଏବେ ଗତି କରୁଛି, ଏଇ ଯେଉଁ ସମୟରେ ଯାହା ଯେମିତି କର୍ମ ମିଳୁଛି ସେ କର୍ମରେ ଆପଣ ନିୟୋଜିତ ହୁଅନ୍ତୁ ଏବଂ ପୁନଶ୍ଚ ଯେତେବେଳେ ଭଲ ସମୟ ଆସିବ ସେ ସମୟରେ ଆପଣ ଅନେକ ପରିବର୍ତ୍ତନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, କର୍ମାଧିପତି ପଞ୍ଚମ ସ୍ଥାନରେ ରହିବା ଫଳରେ କର୍ମ ସୁଖ ଧୀରେ ଧୀରେ ବୃଦ୍ଧି ହେବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଯେମିତି ଆପଣଙ୍କୁ ଲାଗିବ ଯେ ଆପଣଙ୍କର ବିଳମ୍ବ ହେଉଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ କିଛି ଡିଲେ ପରିଲକ୍ଷିତ ହେବ, ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ଏ ମାସରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ବାଣୀ ଭାବରେ ଦ୍ୱିତୀୟ ଭାବରେ 18 ଦିନ ପର୍ଯ୍ୟନ୍ତ ରହିବ, ତେଣୁ ବାଣୀରେ ସଂଯମତା ରଖିବେ, କୁଟୁମ୍ବ ବିବାଦ ଠାରୁ ଦୂରେଇ ରହିବେ ଏବଂ ଜୀବନସାଥୀଙ୍କ ପ୍ରତି ମଧ୍ୟ ଭଲ ଭାବନା ରଖିବେ ଏବଂ ତାଙ୍କ ସହିତ ଭଲ କଥାବାର୍ତ୍ତା କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଂଯମତା ରକ୍ଷା କରି ଯଦି କଥାବାର୍ତ୍ତା କରିବେ ଏବଂ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଅହଙ୍କାର ଭାବନା ଠାରୁ ଯଦି ଦୂରେଇ ରହିବେ, ଆପଣଙ୍କ ଜୀବନରେ ସମସ୍ୟା ଯେଉଁ ରହିଛି ସେ ସମସ୍ୟା ଆପଣଙ୍କ ଜୀବନରେ ବିଶେଷ ଭାବେ ପରିଲକ୍ଷିତ ହେବ ନାହିଁ। କିନ୍ତୁ ଏସବୁ କଥାକୁ ଆପଣଙ୍କୁ ମାନିବାକୁ ଏ ମାସରେ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଧନର ସ୍ଥିତି କ'ଣ ରହିବ, ଆୟର ସ୍ଥିତି କ'ଣ ରହିବ। ଧନାଧିପତି ବକ୍ରି ଅବସ୍ଥାରେ ଆପଣଙ୍କର ରାଶିରେ ରହୁଛନ୍ତି ଏବଂ ଧନ କ୍ଷେତ୍ରରେ ଧୀରେ ଧୀରେ ଶୁଭଫଳ ଆପଣଙ୍କର ପ୍ରାପ୍ତ ହେବ, କିନ୍ତୁ ଯେହେତୁ ଆୟର ସ୍ଥିତି ଏ ମାସରେ ଅନେକ ଭଲ ରହିଛି, ଆୟାଧିପତି ଧନ ସ୍ଥାନରେ ରହିବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ ଏବଂ କୌଣସି ନା କୌଣସି ଛୋଟ ମୋଟ କାର୍ଯ୍ୟ ହେଉ ବା ବଡ଼ କାର୍ଯ୍ୟରୁ ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେବାର ମଧ୍ୟ ଯୋଗ ରହିଛି ଏବଂ ମାସର ପ୍ରଥମାର୍ଦ୍ଧରେ ଅନେକ ସୁଯୋଗ ରହିଛି ଏବଂ ଆକସ୍ମିକ ଗ୍ରହ ଆପଣଙ୍କର ରାଶି ପାଇଁ ରବିଙ୍କର ସ୍ଥିତି ମଧ୍ୟ ପଞ୍ଚମ ସ୍ଥାନରେ ପଞ୍ଚମାଧିପତିଙ୍କ ସହିତ ଯୋଗ ଏବଂ ମଙ୍ଗଳଙ୍କର ଦୃଷ୍ଟିଗତ ପ୍ରଭାବ ଫଳରେ ଆକସ୍ମିକ ରୋଜଗାରର ସ୍ଥିତି ପ୍ରାୟତଃ 14 ଦିନ ପର୍ଯ୍ୟନ୍ତ ମାସର ଆରମ୍ଭରୁ ବହୁତ ଭଲ ରହିଛି ଏବଂ ସେ କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବାର ଅନେକ ଯୋଗ ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ନିବେଶ କରୁଛନ୍ତି ଏଇ 14 ଦିନ ପର୍ଯ୍ୟନ୍ତ ସେମାନଙ୍କ ପାଇଁ କିଛି ଶୁଭ ଫଳ ମିଳିବ, କିନ୍ତୁ ଯେହେତୁ ବୁଧ ମଧ୍ୟ ସେୟାର ମାର୍କେଟିଂର ଅନ୍ୟତମ କାରକ ଗ୍ରହ, ରାହୁଙ୍କ ପ୍ରଭାବରେ ସେ ରହିବେ। ତେଣୁ ଆପଣ କନଫ୍ୟୁଜ୍ ଠାରୁ ଦୂରେଇ ରହିବେ, ଓଭର କନଫିଡେନ୍ସ ଏଥିରେ ରଖିବେ ନାହିଁ। ହୁଏତ ଆପଣଙ୍କର ଲୋଭବଶତଃ କୌଣସି କାର୍ଯ୍ୟ ଲସେସ୍ ମଧ୍ୟ ଦେଇପାରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ଯାହା କିଛି ଆପଣ କରିବେ ମାସର ପ୍ରଥମାର୍ଦ୍ଧରେ କରନ୍ତୁ, 14 ଦିନ ମଧ୍ୟରେ କରନ୍ତୁ। ଏଇ ଯେଉଁ 14 ଦିନ ଆପଣଙ୍କ ପାଇଁ ଅନେକ ସୁଯୋଗ ରହିଛି, ତା କର୍ମକ୍ଷେତ୍ର ହେଉ ବା ଆପଣଙ୍କର ଧନ ବୃଦ୍ଧି କ୍ଷେତ୍ର ହେଉ ବା ଆର୍ଥିକ କ୍ଷେତ୍ରରେ ଯଦି କିଛି ପରିବର୍ତ୍ତନ ଚାହୁଁଛନ୍ତି, କିଛି ଜୀବନରେ କିଛି ବ୍ୟବସାୟ କ୍ଷେତ୍ରରେ ନିବେଶ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ 14 ଦିନ ବହୁତ ଅପରଚୁନିଟି ଆପଣଙ୍କ ପାଇଁ ଆଣିଦେବ। ତେଣୁ ଏଇ ଯେଉଁ 14 ଦିନ କିଛି ନା କିଛି ଗ୍ରାବ୍ କରିବା ପାଇଁ ବା ଧରିବା ପାଇଁ କିଛି ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଦି ଦେଖିବା ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ ମାସର ପ୍ରଥମାର୍ଦ୍ଧ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅନେକ ଖର୍ଚ୍ଚ ବୃଦ୍ଧି ଲାଗିବାର ସମ୍ଭାବନା ରହିଛି ଏବଂ ଲୋଭବଶତଃ କୌଣସି କାର୍ଯ୍ୟ କରିବେ ନାହିଁ ଏବଂ ଅଯଥାରେ କିଛି ଅପବ୍ୟୟ ଯେମିତି ନ ହେବ ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ଏ ମାସରେ ଆୟର ସ୍ଥିତି ଆମେ ଜାଣିଲେ, ବ୍ୟୟର ସ୍ଥିତି, ଧନର ସ୍ଥିତି ଜାଣିଲେ। ଏବେ ଆସନ୍ତୁ କର୍ମର ସ୍ଥିତି ଦେଖିବା। ଯେହେତୁ କର୍ମାଧିପତି ପଞ୍ଚମ ସ୍ଥାନରେ ରହୁଛି ଏବଂ ଶନିଙ୍କର ପ୍ରଭାବ ମଧ୍ୟ କର୍ମକ୍ଷେତ୍ରକୁ ପଡ଼ୁଛି, ତେଣୁ କର୍ମମୟ ଜୀବନରେ ଏ ମାସରେ ଷ୍ଟାବିଲିଟି, ମେଣ୍ଟାଲ ଷ୍ଟାବିଲିଟି ରହିଲେ ମଧ୍ୟ ଆପଣଙ୍କୁ କର୍ମମୟ ଜୀବନରେ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ ଏବଂ ସହଯୋଗୀ କର୍ମଚାରୀଙ୍କ ସହିତ ଭଲ ଭାବନା ରଖିବାକୁ ପଡ଼ିବ ଏବଂ ଉପରସ୍ଥ ଅଫିସର ବା ଆପଣଙ୍କର ଯିଏ ବସ୍ ରହିଛନ୍ତି ବା ମ୍ୟାନେଜର ଯିଏ ରହିଛନ୍ତି ତାଙ୍କର ଶୁଭ ଦୃଷ୍ଟି କିପରି ଆପଣଙ୍କ ଉପରେ ରହିବ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି କାର୍ଯ୍ୟକୁ ଭଲ ଭାବରେ ତଦାରଖ କରି ସେ କାର୍ଯ୍ୟ କରିବେ ଏବଂ କୌଣସି ଯେପରି କାର୍ଯ୍ୟକ୍ଷେତ୍ରରେ କନଫ୍ୟୁଜନ୍ ନ ରହେ ଏବଂ କାର୍ଯ୍ୟକ୍ଷେତ୍ରରେ ଯେମିତି ସମସ୍ୟା ବୃଦ୍ଧି ନ ହେବ ସେଥିପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ କ'ଣ ସୁଯୋଗ ଆପଣଙ୍କ ପାଇଁ ରହିଛି। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ସପ୍ତମ ଭାବକୁ ପଡ଼ୁଛି ଏବଂ ବୁଧଙ୍କର ସ୍ଥିତି ଯଦି ଦେଖିବା ଷଷ୍ଠ ସ୍ଥାନରେ ବୁଧ ରହିବେ, ରାହୁଙ୍କ ପ୍ରଭାବରେ ରହିବେ। ତେଣୁ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଯଦି ବା ବ୍ୟବସାୟ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ଅନେକ ଲାଭ ମଧ୍ୟ ଦେବାର ସୁଯୋଗ ଆଣିଦେବ, କିନ୍ତୁ ଆପଣ କୌଣସି ଯଦି ନିବେଶ କରିବାକୁ ଚାହୁଁଛନ୍ତି ମାସର ପ୍ରଥମାର୍ଦ୍ଧରେ କରନ୍ତୁ। ଋଣ ନେବା ପାଇଁ ଏ ମାସ ମଧ୍ୟ ଅନେକ ସୁଯୋଗ ଆପଣଙ୍କୁ ଆଣିଦେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଋଣ ନ ନେଇ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧାର ଉଧାର କାହାକୁ ଦିଅନ୍ତୁ ନାହିଁ। ଏବଂ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ବିଶେଷ କରି ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, କିଛି ମତଭେଦ ଉପୁଜିବାର ସମ୍ଭାବନା ଥିବାରୁ ଆପଣ ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ ଏବଂ ଉଭୟଙ୍କ ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ରଖିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ନିବେଶ କରନ୍ତୁ ନାହିଁ। ଯାହା ବି କରିବେ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଶୁଭ ସଂକେତ ରହିଛି। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ଶୁଭ ଫଳ ରହିଛି। ଯେହେତୁ ଶନିଙ୍କର ବକ୍ର ଦୃଷ୍ଟି ପ୍ରଭାବ ବ୍ୟବସାୟ କ୍ଷେତ୍ରରେ ଅପ୍ ଡାଉନ୍ ମଧ୍ୟ ଲାଗି ରହିବ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ଚାକିରିମୟ ଜୀବନରେ ମଧ୍ୟ କିଛି ଶୁଭ ଫଳ ଆପଣଙ୍କୁ ଧୀରେ ଧୀରେ ମିଳିବ, କାରଣ ବୁଧଙ୍କର ସ୍ଥିତି ଆପଣଙ୍କର ଷଷ୍ଠ ଭାବର ଗ୍ରହ, ସେ ତାଙ୍କ ସ୍ୱଗୃହରେ ରହିବେ। ଏ ଯେଉଁ ଗ୍ରହଙ୍କର ସ୍ଥିତି ରହୁଛି, ବୁଧଙ୍କର ସ୍ଥିତି, ଯାହାଫଳରେ ଚାକିରିମୟ ଜୀବନରେ କିଛି ଅନେକ ପରିବର୍ତ୍ତନ ଆସିବ ଏବଂ ଅନେକ ସୁଯୋଗ ଆସିବ ଏବଂ ମାସର ପ୍ରଥମାର୍ଦ୍ଧରେ ଅନେକ ଗୁଡ଼ିଏ ପରିବର୍ତ୍ତନ ରହିଛି ଏବଂ କର୍ମମୟ ଜୀବନ କ୍ଷେତ୍ରରେ ମଧ୍ୟ ଅନେକ ଚେଞ୍ଜେସ୍ ରହିଛି, ଅନେକ ପରିବର୍ତ୍ତନ ରହିଛି। ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତାହେଲେ ମାସର ପ୍ରଥମ 14 ଦିନ ଆପଣଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ। ହୁଏତ ଜବ୍ କ୍ଷେତ୍ରରେ ଆପଣଙ୍କ ନିଜ ଯୋଗୁଁ କିଛି ପରିବର୍ତ୍ତନ ହୋଇପାରେ ବା କିଛି ଟ୍ରେସ୍ ଆପଣଙ୍କ ଉପରେ ପଡ଼ିପାରେ କର୍ମକ୍ଷେତ୍ରରେ, ଯାହାଫଳରେ ଆପଣ ମଧ୍ୟ ହଠାତ୍ କିଛି ଜବ୍ ପରିବର୍ତ୍ତନ କରିଦେଇପାରନ୍ତି। କିନ୍ତୁ ଯେହେତୁ ବୁଧଙ୍କର ସ୍ଥିତି ରାହୁଙ୍କ ଦ୍ୱାରା ଯୋଗ ହୋଇଛି, ତେଣୁ ଆପଣ କନଫ୍ୟୁଜ୍ ମେଣ୍ଟାଲ ଠାରୁ ଦୂରେଇ ରହିବେ ଏବଂ ଯେଉଁଟା ଭଲ ରହିବ ଆପଣଙ୍କ ପାଇଁ ସେ ଦିଗରେ ଆପଣ ଚେଷ୍ଟା ଏ ମାସରେ କରିବେ। ନୂତନ ଚାକିରି କ୍ଷେତ୍ରରେ ଯେହେତୁ ରବିଙ୍କର ସ୍ଥିତି ଷଷ୍ଠ ଭାବରେ ରହିବ, କିନ୍ତୁ ରବି ଗ୍ରହଣ ଦୋଷରେ ପୀଡ଼ିତ ରହିବେ ଏବଂ ଆପଣଙ୍କର ପରିଶ୍ରମ କ୍ଷେତ୍ରରେ ଅଧିକ ରହିବ, ସାମାନ୍ୟତମ ଶୁଭଫଳ ଆପଣଙ୍କୁ ମିଳିବ। ଏବଂ ସରକାରୀ ଚାକିରିଆମାନେ ଯେଉଁମାନେ ରହିଛନ୍ତି ଏ ମାସରେ ସେମାନଙ୍କୁ ମଧ୍ୟ ସାମାନ୍ୟତମ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ଏ ମାସରେ ଭାଗ୍ୟ କିଛି କମଜୋର ରହିବ, ତେଣୁ ଭାଗ୍ୟ ଭରସାରେ ନ ରହି କୌଣସି ଭାଗ୍ୟ ଭରସାରେ ନ ବସି କାର୍ଯ୍ୟଗୁଡ଼ିକ ଆପଣ କରିଚାଲିବେ ଏବଂ ଯେମିତି ଆପଣ କର୍ମ କରିବେ ଏବଂ ଯେମିତି କର୍ମକ୍ଷେତ୍ରରେ ଆପଣଙ୍କର ଶୃଙ୍ଖଳା ରହିବ, ସେଇଭଳି ଭାବରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ। ଭାଗ୍ୟ ଏ ମାସରେ ଯଦି ଦେଖିବା 60ରୁ 70% ଆପଣଙ୍କର ଭାଗ୍ୟ ରହିବ। ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ମାସରେ ଭଲ ରହିବ। ଚତୁର୍ଥାଧିପତି ଦ୍ୱିତୀୟ ସ୍ଥାନରେ ରହିବେ ଏବଂ ତୃତୀୟ ସ୍ଥାନରେ ରହିବେ, ତେଣୁ ପାରିବାରିକ ସୁଖ ନିଶ୍ଚିତ ପ୍ରକାରେ ଆପଣଙ୍କର ଏ ମାସରେ ବୃଦ୍ଧି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ପଞ୍ଚମ ସ୍ଥାନରେ ଶୁକ୍ର ରହିବେ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ୁଥିବାରୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ଜାରି ରହିବ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେହେତୁ ବୁଧ ରାହୁଙ୍କର ପ୍ରଭାବରେ ରହୁଛି, ମଙ୍ଗଳଙ୍କର ଦୃଷ୍ଟିରେ ମଧ୍ୟ ବୁଧ ରହୁଛି, ଆପଣ ଓଭର କନଫିଡେନ୍ସ ହେବେ ନାହିଁ। କନଫ୍ୟୁଜ୍ ମେଣ୍ଟାଲିଟି ଠାରୁ ଦୂରେଇ ରହିଲେ ହିଁ ଆପଣଙ୍କ ଜୀବନରେ ଯେଉଁ ସଫଳତା ଗୁଡ଼ିକ ଚାହୁଁଛନ୍ତି ସେ କ୍ଷେତ୍ରରେ ସଫଳତା ମିଳିବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। କାରଣ ଷଷ୍ଠରେ ବୁଧଙ୍କର ସ୍ଥିତି କମ୍ପିଟେଟିଭ୍ କ୍ଷେତ୍ରରେ ସଫଳତା ଦେବ, କିନ୍ତୁ ଆପଣଙ୍କୁ ଏସବୁ କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଓଭର କନଫିଡେନ୍ସ ହେବେ ନାହିଁ, କନଫ୍ୟୁଜନ୍ ମେଣ୍ଟାଲିଟି ଠାରୁ ଦୂରେଇ ରହିବେ ଏବଂ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଛାତ୍ରଛାତ୍ରୀମାନେ ଏ ମାସରେ ଉପକୃତ ହେବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାନ୍ୟତମ ଶୁଭଫଳ ମିଳିବ। ତେଣୁ ଶିକ୍ଷାର୍ଥୀ ବନ୍ଧୁମାନେ ଏ ମାସରେ ହାର୍ଡ଼ୱାର୍କ ଅଧିକ କରନ୍ତୁ, ଓଭର କନଫିଡେନ୍ସ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ଲଭ୍ ଏବଂ ଭଲ ପାଇବାର ଦିଗ କିପରି ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶନିଙ୍କର ବକ୍ର ଦୃଷ୍ଟି ପ୍ରଭାବ ସପ୍ତମ ସ୍ଥାନକୁ ପଡ଼ୁଛି ଏବଂ ବୃହସ୍ପତିଙ୍କର ବକ୍ର ଦୃଷ୍ଟି ପ୍ରଭାବ ସପ୍ତମ ସ୍ଥାନକୁ ପଡ଼ୁଥିବାରୁ ଏବଂ ଯେହେତୁ ଶୁକ୍ରଙ୍କର ସ୍ଥିତି ଦାମ୍ପତ୍ୟର ଅନ୍ୟତମ କାରକ ଗ୍ରହ, ତାଙ୍କର ସ୍ଥିତି ଅତି ଉତ୍ତମ ରହୁଛି, ତେଣୁ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିଲେ ମଧ୍ୟ ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। କିନ୍ତୁ ଜୀବନସାଥୀର ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ତାଙ୍କର ମନ କଥା ବୁଝିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ତାଙ୍କ ସହିତ ଯେତେ ସମୟ ଅତିବାହିତ କରିବେ ଆପଣଙ୍କ ପାଇଁ ଏ ଯେଉଁ ସମୟ ଶୁଭପ୍ରଦ ରହିବ। ଲଭ୍ କ୍ଷେତ୍ରରେ ଯଦି ଦେଖିବା, ଯେହେତୁ ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ରହିଛି, ଲଭ୍ ରୋମାନ୍ସ ବୃଦ୍ଧି ହେବ ଏବଂ ନୂତନ ଲଭ୍ରେ ମଧ୍ୟ ଆପଣ ପଡ଼ିପାରନ୍ତି ଏବଂ ଲଭ୍ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଯେଉଁ ପୂର୍ବରୁ ଥିଲା ସେ ବାଧା ପ୍ରତିବନ୍ଧକ ଆପଣଙ୍କର ଦୂରୀଭୂତ ହେବ ଏବଂ ମାସର ପ୍ରଥମ 17 ଦିନ ମଧ୍ୟରେ କିଛି ନୂତନ ସମ୍ପର୍କ ବା କିଛି ଗୁପ୍ତ ସମ୍ପର୍କ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଯଦି ସେପରି କିଛି ଗୁପ୍ତ ସମ୍ପର୍କରେ ଆପଣ ରହିଛନ୍ତି, ଅଯଥା ବାଦ ବିବାଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ ଏବେ ଡବଲ ଗୋଚର ରହିଛି ଏବଂ ସପ୍ତମ ସ୍ଥାନକୁ ଯଦି ଦେଖିବା ବୃହସ୍ପତିଙ୍କର ଦୃଷ୍ଟିଗତ ପ୍ରଭାବ ରହିଛି, ବିବାହର ଯୋଗ ମଧ୍ୟ ରହିଛି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ରବି ଏ ମାସରେ ଅଷ୍ଟମାଧିପତି ହେଇ ଷଷ୍ଠ ସ୍ଥାନରେ ରହିବେ। ଷଷ୍ଠ ସ୍ଥାନରେ ରାହୁଙ୍କର ସ୍ଥିତି ଏବଂ ଷଷ୍ଠ ସ୍ଥାନରେ ବୁଧଙ୍କର ସ୍ଥିତି ରହିବ। ତେଣୁ ଏ ମାସରେ ଆପଣ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ। ବିଶେଷ କରି କିଛି ମାନସିକ ଦୁର୍ବଳତା ଲାଗି ରହିବ। ଏହା ସହିତ ଅସ୍ଥି ଜନିତ ପୀଡ଼ା କିଛି ଭୋଗ କରିପାରନ୍ତି, ରକ୍ତଚାପରେ କିଛି ବୃଦ୍ଧି ହେବ ଏବଂ ସ୍ନାୟୁବିକ ଦୁର୍ବଳତା, ଚର୍ମରେ କିଛି ମଧ୍ୟ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଉଦରଜନିତ ପୀଡ଼ାରେ କିଛି ମଧ୍ୟ ଆପଣ ପଡ଼ିପାରନ୍ତି ଏବଂ ଛୋଟମୋଟ ଛାତିରେ ମଧ୍ୟ କିଛି ସମସ୍ୟା ବୃଦ୍ଧି ହୋଇପାରେ। ଦର୍ଶକ ବନ୍ଧୁ, ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଶୁଭ ସମୟ ରହିଛି ଏବଂ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ମାସ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ କିଛି କିଛି ଦିଗରେ ଅନେକ ଶୁଭଫଳ ରହିଛି। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟ ଧରି ଏ ମାସରେ କରିବେ, ଓଭର କନଫିଡେନ୍ସ ହୋଇ କରିବେ ନାହିଁ। ଯେହେତୁ ରବି ଏ ମାସରେ ପୀଡ଼ିତ ରହୁଛନ୍ତି, ତେଣୁ ଆପଣ ଏ ମାସରେ ନିୟମିତ ଭାବେ ସୂର୍ଯ୍ୟ ଉପାସନା ଜାରି ରଖନ୍ତୁ। ପ୍ରାତଃ ସମୟରେ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଲୁଣ ଟିକେ କମ୍ ଖାଆନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ଆପଣ କିଛି ଗହମ ଜାତୀୟ ଦ୍ରବ୍ୟ ସହିତ ଗୁଡ଼ କିଛି ଦାନ କରନ୍ତୁ। ଦେଖିବେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଦୂରୀଭୂତ ହେବ। ଏବଂ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ର ପ୍ରାତଃ ସମୟରେ 108 ଥର ଲେଖା ପ୍ରତ୍ୟେକ ଦିନ ଜପ କରନ୍ତୁ। ଭାଗ୍ୟକୁ ନେଇ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଦୂରୀଭୂତ ହେବ। କିମ୍ବା ମାସର କୌଣସି 2 ଗୋଟି ବୁଧବାର କିମ୍ବା 3 ଗୋଟି ବୁଧବାର ଦିନ କୌଣସି ଗରିବ ଲୋକକୁ କିଛି ପନିପରିବା ଦାନ କରି ଦିଅନ୍ତୁ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ପ୍ରକାରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ ଏବଂ ଯଦି ଆଜି ହିଁ କାର୍ଯ୍ୟକ୍ରମ ଆପଣ ନୂଆ ଦେଖୁଛନ୍ତି, ତାହେଲେ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ସମୟ ହେଇଗଲାଣି। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।